ଆଶା ଥିଲା ଦାନ୍ତ ଡାକ୍ତରାଣୀ ହେବା ପାଇଁ, ଆଉ ସେଇ ସବୁ ସ୍ୱପ୍ନ ଏବେ ଧୂଳିସାତ ହେଇଗଲା। ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣାଙ୍କ ମୃତ୍ୟୁର କାରଣ ଏବେ ପ୍ରେମିକା ଜିଜ୍ଞାସା ମହାରଣା ସାଜିଛନ୍ତି। ଆଉ ଏଥିରେ ତୃତୀୟ ପୁରୁଷ ରଶ୍ମିଙ୍କର ମଧ୍ୟ ସମ୍ପୃକ୍ତିକୁ ନେଇ ଏବେ ଉଠୁଛି ଅନେକ କଥା। ଜିଜ୍ଞାସା ମହାରଣାଙ୍କ ମାଙ୍କ ଅଭିଯୋଗ ଏବେ ନୂଆ ମୋଡ଼ ନେଇଛି, ଯେଉଁଥିରେ ନିଜ ଝିଅର ସ୍ୱପ୍ନ ଭାଙ୍ଗିବା କଥା କହିଛନ୍ତି ଜିଜ୍ଞାସା ମହାରଣାଙ୍କ ମା। ନିଜ ଘର ଆଇଗିଣିଆରୁ ଆସି ଏକ ଘରୋଇ ଡେଣ୍ଟାଲ କଲେଜରେ ପାଠ ପଢୁଥିଲେ ଝିଅ ଜିଜ୍ଞାସା ମହାରଣା। ପ୍ରଥମେ କଲେଜ ହଷ୍ଟେଲରେ ରହିଲେ, ଏହାପରେ ପାଣ୍ଡ୍ରା ଛକରେ ଏକ ରୁମ୍ ଭଡ଼ା ନେଇ ରହୁଥିଲେ, ଯେଉଁ ରୁମ୍କୁ ଆସୁଥିଲେ ରଶ୍ମି। ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଘରୁ ପାଦ କାଢି ପାଣ୍ଡ୍ରା ଛକରେ ଆସି ରହିଲେ, କିନ୍ତୁ ସେଇ ସ୍ୱପ୍ନ ଏବେ ଧୂଳିସାତ ହେବାକୁ ବସିଛି, କାରଣ ଅଭିଯୋଗର ଭାର ଏବେ ସ୍ୱପ୍ନଠାରୁ ଅଧିକା ହୋଇଯାଇଛି, ଯେଉଁ କାରଣରୁ ନିଜ ଝିଅର ସ୍ୱପ୍ନ ଏବେ ଧୂଳିସାତ ହେବାକୁ ବସିଛି ବୋଲି କହିଛନ୍ତି ଜିଜ୍ଞାସାଙ୍କ ମା। ଆଉ ଏହାର କାରଣ ମଧ୍ୟ ସେ ଡିଜେ ଆଜେସକୁ ଦେଇଛନ୍ତି। ଡେଣ୍ଟାଲ କଲେଜରେ ଫଙ୍କସନ ପାର୍ଟିରେ ଦୁଇ ଜଣଙ୍କ ଦେଖା, ପରେ ଇନଷ୍ଟାଗ୍ରାମରେ ଚାଟିଂ, ପରେ ଡେଟିଂ, ଆଉ ଏହାପରେ ନିବିଡ଼ ହୁଏ ସମ୍ପର୍କ। ପରେ ତୃତୀୟ ପୁରୁଷର ସମ୍ପୃକ୍ତିକୁ ନେଇ ସମ୍ପର୍କରେ ଉଠେ ଛଡ଼, ଆଉ ଚାଲିଯାଏ ଡିଜେ ଆଜେସଙ୍କ ଜୀବନ। ତେବେ ଏହି ଘଟଣାକୁ 7 ଦିନରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ମୃତ୍ୟୁର କାରଣ ଜଣା ପଡ଼ିପାରୁନାହିଁ। ବାନ୍ଧବୀ ଜିଜ୍ଞାସାଙ୍କ ବିରୋଧରେ ଦଫା 306 ଲାଗିଥିଲେ ବି ନରମ ଆଭିମୁଖ୍ୟ ରଖୁଛି ପୋଲିସ। ସବୁ ପ୍ରଶ୍ନ ଭିତରେ ଉତ୍ତର ଖୋଜୁଛନ୍ତି ଆଜେସଙ୍କ ପରିବାର। ଆଉ ତାହାରି ଭିତରେ ସାମ୍ନାକୁ ଆସୁଛି ମୃତ୍ୟୁ ପୂର୍ବରୁ ଆଜେସ ଓ ବାନ୍ଧବୀ ଜିଜ୍ଞାସାଙ୍କ ମଧ୍ୟରେ ହୋଇଥିବା 97 ସେକେଣ୍ଡର ଟେଲିଫୋନ। ସ୍ଥିତି ଏମିତି ହେଲା ଯେ 97 ସେକେଣ୍ଡର ଏହି ଫୋନ କଲ୍ ପରେ ଜିଜ୍ଞାସାଙ୍କ ଭିଡିଓ କଲ୍କୁ ଆଉ ରିସିଭ୍ କରିନାହାନ୍ତି ଆଜେକ୍ସ। ଆଶଙ୍କା କରାଯାଉଛି, ଭିଡିଓ କଲ୍ ପୂର୍ବରୁ ହିଁ ଆଜେକ୍ସଙ୍କର ମୃତ୍ୟୁ ହୋଇଯାଇଛି। କେବଳ ଏତିକି ନୁହଁ, ଆତ୍ମହତ୍ୟା ପୂର୍ବରୁ ସେହି 18ରେ ନିଜ ଭଉଣୀଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ଫୋନ୍, ବ୍ୟାଙ୍କ ଆକାଉଣ୍ଟ ସହ ଏଟିଏମ୍ର ପାସୱାର୍ଡ ମଧ୍ୟ ସେୟାର କରାଯାଇଥିଲା। ସେପଟେ ଡିଜେ ଆଜେସଙ୍କ ମୃତ୍ୟୁ ମାମଲାକୁ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ଆଉ ଖୁବ୍ ଶୀଘ୍ର ତଦନ୍ତର ମୋଡ଼ ସାମ୍ନାକୁ ଆସିବ ବୋଲି ଜଣାପଡୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।